ବିହାରର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଗୁପ୍ତେଶ୍ୱର ପାଣ୍ଡେ ଏବେ ସାଜିଛନ୍ତି ପ୍ରବଚକ। ଚାକିରିରେ ବୈରାଗ୍ୟ ଭାବ ଆସିଲା ପରେ ସେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଥିଲେ। ପରେ ଗେରୁଆ ଲୁଗା ପିନ୍ଧି ଭଗବତ ମହିମା ପ୍ରଚାର ପାଇଁ ପ୍ରବଚକ ସାଜି ପ୍ରବଚନ ଦେଉଥିବା ନଜିର ଆସିଛନ୍ତି। ଗୁପ୍ତେଶ୍ୱର ବୃନ୍ଦାବନର ଚୈତନ୍ୟ ବିହାରରେ ଥିବା ପରାଶର ପୀଠରେ ସଂପ୍ରତି 7 ଦିନ ବ୍ୟାପୀ ଭାଗବତ କଥା ଉପରେ ସେ ପ୍ରବଚନ ଦେଉଛନ୍ତି। ରବିବାର ଆରମ୍ଭ ହୋଇଥିବା ଏହି ପ୍ରବଚନ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଉଦ୍ଘାଟନ କରିଥିଲେ। ପ୍ରତିଦିନ ସେ ଏବେ ବିଭିନ୍ନ ଧାର୍ମିକ ଚ୍ୟାନେଲରେ 3 ଘଣ୍ଟା ପ୍ରବଚନ ଦେଉଥିବା ଦେଖିବାକୁ ମିଳୁଛି। ସେପଟେ ବିଶିଷ୍ଟ ପ୍ରବଚକ ଶ୍ୟାମସୁନ୍ଦର ପରାଶରଙ୍କ କହିବା କଥା, ଗୁପ୍ତେଶ୍ୱର ପାଣ୍ଡେ ବର୍ଷେ ପର୍ଯ୍ୟନ୍ତ ଭଗବତ ଗୀତା ସମ୍ପର୍କରେ ଅଧ୍ୟୟନ କରିବା ପରେ ପ୍ରବଚକ ହେବାର ଯୋଗ୍ୟତା ଅର୍ଜନ କରିଥିଲେ। ପ୍ରତିଦିନ ସେ ବିଭିନ୍ନ ଧାର୍ମିକ ଚ୍ୟାନେଲରେ 3 ଘଣ୍ଟା ପ୍ରବଚନ ଦେଉଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ବିବୃତ୍ତି ଦେବା ପରେ ଗତବର୍ଷ ଗୁପ୍ତେଶ୍ୱର ପାଣ୍ଡେ ଚର୍ଚ୍ଚିତ ହୋଇଥିଲେ। ପରେ ସେ ଚାକିରିରୁ ଅବସର ନେଇଥିଲେ। ଅନେକ ଭାବୁଥିଲେ ସେ ରାଜନୀତି କ୍ଷେତ୍ରକୁ ପ୍ରବେଶ କରିବେ। ହେଲେ ଅବସର ନେବା ପରେ ପାଣ୍ଡେ ଦ୍ୱିତୀୟ ଭାରତୀୟ ପୁଲିସ ସେବା ଅଧିକାରୀ ଭାବରେ ଧର୍ମପଥକୁ ବାଛି ନେଇଛନ୍ତି। Bureau report, Swapna TV.